ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 100 ମିଟର ପରିଧି ଭିତରେ ଯେଉଁ ବେଆଇନ ଖନନ ହେଉଛି, ୟା ବିରୁଦ୍ଧରେ ଦୀର୍ଘ ଦିନ ହେଲା ବଡ଼ ଖବର ଏ ସ୍ୱର ଉଠାଇ ଆସିଛି। ଯେଉଁ 100 ମିଟର ପରିଧି ଭିତରେ ଯେଉଁ ଖନନ କାର୍ଯ୍ୟ ହେଉଛି, ଯାହାଫଳରେ ପୁରୀ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରିଛି ଏବଂ ସେ ଖନନ କାର୍ଯ୍ୟଟା ବିନା ଏନ୍ଏମ୍ଏ ଏବଂ ଏଏସ୍ଆଇର ଅନୁମତିରେ ଚାଲିଛି। ସରକାରଙ୍କ ପାଖରେ ଏହା ପ୍ରତି ଜବାବ କିଛି ନାହିଁ। ବାରମ୍ବାର ଏହି ଖବରକୁ ବଡ଼ ଖବର ପ୍ରଥମ ଦିନରୁ ପ୍ରକାଶ କରି ଆସିଛି। ବଡ଼ ଖବରର ମୁଖ୍ୟ ସମ୍ପାଦକ ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ଯାହା ରାଜ୍ୟପାଳକୁ ଏ ବିଷୟରେ ଅବଗତ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଗୋଟେ କ୍ୟାମ୍ପେନ୍ ଗତ କିଛି ଦିନ ହେଲା ଆରମ୍ଭ ହୋଇଛି, #SaveSrimandirJagannathtemple। ଏବଂ ଆମ ସହିତ ବାରିପଦାରେ କିଛି ଜଗନ୍ନାଥ ପ୍ରେମୀ ଯୋଡ଼ି ହୋଇଛନ୍ତି ସିଧାସଳଖ। ସେମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଏ ନେଇ ତାଙ୍କର ଫଟୋଚିତ୍ର ଉତ୍ତୋଳନ କରି ଛାଡ଼ିଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେବେ କିଛି ଜଗନ୍ନାଥ ପ୍ରେମୀ, ତାଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି, ସେମାନେ କ'ଣ ଭାବୁଛନ୍ତି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 100 ମିଟର ପରିଧି ଭିତରେ ଯେଉଁ ଖନନ କାର୍ଯ୍ୟ ଚାଲିଛି, ଯାହାଫଳରେ ପୁରୀ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଛି, ଏ ବିଷୟରେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ବଡ଼ ଖବରକୁ ସ୍ୱାଗତ କରିବି। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 100 ମିଟର ପରିଧି ଭିତରେ ଯେଉଁ ଖନନ କାର୍ଯ୍ୟ ଚାଲିଛି ଏବଂ ସେଟାକୁ ବିନା ପରମିସନରେ ଚାଲିଛି, ଯାହାଫଳରେ ପୁରୀ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଛି, ବିଷୟରେ କ'ଣ ପ୍ରତିକ୍ରିୟା ଆପଣ ରଖିବେ?
ଜୟ ଜଗନ୍ନାଥ। କଥା ହେଲା, ଆମେ ସମସ୍ତେ ଜାଣିଛୁ ଯେ ପୁରୀ ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଦେବତା ଏବଂ ସେଠି ଯେଉଁ କାର୍ଯ୍ୟ ଖନନ କାର୍ଯ୍ୟ ଚାଲିଛି, ବହୁତ ଦୁଃଖର କଥା, ପରିତାପର ବିଷୟ ଯେ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଛୋଟ ଛୋଟ କଥାରେ କୁହନ୍ତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଇନ ତା ବାଟରେ ଯିବ, ଆଜି ଏଏସ୍ଆଇର ବିନା ସମ୍ମତିରେ, ବିନା ସେଠି ଆଇନ କୁଆଡ଼େ ଗଲା? ଏଏସ୍ଆଇର ବିନା ସମ୍ମତିରେ ଆଜି 100 ମିଟର ଭିତରେ ଯେଉଁ ଖନନ କାର୍ଯ୍ୟ ହେଇଛି, ତାହା ବହୁତ ପୁରା ବିପଦ ଆସିଯାଉଛି। ଏତେ ବର୍ଷର ଐତିହ୍ୟ ଯେଉଁଠି ଆମେ ଦେଖିଛୁ ପ୍ରତିବର୍ଷ ପଥର ଖସୁଛି, ଏଠି ହେଉଛି, ସେମିତି ହେଉଛି, ସେଭଳିଆ ଜାଗାରେ ଆଜି ଆମର ପୁରୀ ଐତିହ୍ୟକୁ ଛାଡ଼ିକି ପୁରୀର 100 ମିଟର ଭିତରେ ଯେଉଁ ଆଜି ଯେଉଁ ମଠ ମନ୍ଦିର ଥିଲା, ଲୋକ ଥିଲେ, ତାଙ୍କର ଯେଉଁ ତ୍ୟାଗ କଲେ, ତାଙ୍କର ଶହ ଶହ ପୂର୍ବପୁରୁଷର ଯେଉଁ ଐତିହ୍ୟ ମଠକୁ ଛାଡ଼ିଦେଲେ, ତାକୁ ଭଙ୍ଗାଗଲା, ତାହା କ'ଣ ଏଇ ରାଜ୍ୟ ସରକାରଙ୍କ ଏଇ କଣ୍ଟ୍ରାକ୍ଟର ପ୍ରୀତି କରିବା ପାଇଁ? ଆଜି ଯେମିତି 5T ନାଁରେ କଣ୍ଟ୍ରାକ୍ଟର ପୋଷୁଛନ୍ତି ସରକାର, ଏଠି ମଧ୍ୟ ବହୁତ ଦୁଃଖର ପରିତାପ ବିଷୟ ଯେ ଆଜି ମୋତେ କହିବା ପାଇଁ ତ ମାନେ କଷ୍ଟ ଲାଗୁଛି ଯେ ଆଜି ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଳିଆ ସ୍ଥାନକୁ ବି ସେମାନେ ସେଇଭଳିଆ କରିଦେଲେ ଏବଂ ବିନା ଆଇନ, ବିନା ଏଏସ୍ଆଇର ପରମିସନ୍, ବିନା କୌଣସି ପ୍ରକାର କାଟିକି ସେଠି 100 ମିଟର ଭିତରେ ଯେଉଁ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ପାଇଁ ଯେଉଁ କରିଛନ୍ତି, କେବଳ ମୋତେ ଲାଗୁଛି କେବଳ ଅର୍ଥପ୍ରୀତି, ଜଗନ୍ନାଥକୁ ଦ୍ୱାହି ଦେଇ ଭୋଟ ନେବା ଏବଂ ଜଗନ୍ନାଥକୁ ଦ୍ୱାହି ଦେଇକି ସେମାନେ ସେଠି ଯେଉଁ କଣ୍ଟ୍ରାକ୍ଟର ପୋଷିବା, ବଡ଼ ବଡ଼ କାମ କରୁଛନ୍ତି, ଏହା ବହୁତ ଦୁଃଖର ବିଷୟ। ଏବଂ ଆଜି ଆମେ ଦାବି କରୁଛୁ ଯେ ସବୁ ଏଇ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ଏ ଟଙ୍କା ଭାରତବାସୀ ସାଧାରଣ ନାଗରିକଙ୍କ ପଇସା, ଏ ଓଡ଼ିଶାବାସୀ ସବୁ ନାଗରିକ ପଇସା, ଆମର ଟ୍ୟାକ୍ସରେ ଦେଶ ଚାଲେ, ରାଜ୍ୟ ଚାଲେ ଏବଂ ଯାହା ବି ଟଙ୍କା ଡେଭଲପମେଣ୍ଟରେ ଖର୍ଚ୍ଚ ହେଉଛି, ବିକାଶରେ ଖର୍ଚ୍ଚ ହେଉଛି, ଆମର ଇନଡାଇରେକ୍ଟଲି ଆମରି ପଇସା ଏବଂ ଆମେ ତାର ହିସାବ ଆଜି ମାଗୁଛୁ। ଆଜି ଯେଉଁ ଏତେ ବଡ଼ କନଷ୍ଟ୍ରକ୍ସନ୍ ହେଉଛି, ତାର ହିସାବ ଦିଅନ୍ତୁ, କ'ଣ ପାଇଁ ହେଉଛି, କେତେ ଟଙ୍କାର ଖର୍ଚ୍ଚ ହେଉଛି, ସେ କାମ କିଏ କରୁଛି, ତାର ହିସାବ ଆଜି ମାଗୁଛନ୍ତି ଓଡ଼ିଶାବାସୀ, ଆଉ ଦେବା ପାଇଁ ମଧ୍ୟ ବାଧ୍ୟ, ନହେଲେ ଏ ଜଗନ୍ନାଥ ମହାପ୍ରଭୁ କେବେ ମଧ୍ୟ କ୍ଷମା କରିବେ ନାହିଁ।
ନିଶ୍ଚିତ ଆପଣ ଯେପରି ଶୁଣୁଥିଲେ ଯେ ସେଠି କାର୍ଯ୍ୟ ତୁରନ୍ତ ବନ୍ଦ କରିବା ଦରକାର। ଏବଂ ଆଉ ସହିତ ଆମ ସହିତ ଆଉ ଜଣେ ଜଗନ୍ନାଥ ପ୍ରେମୀ ଯୋଡ଼ି ହୋଇଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ବଡ଼ ଖବରକୁ ସ୍ୱାଗତ। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବେଆଇନ ଖନନ ହେଉଛି 100 ମିଟର ପରିଧି ଭିତରେ, ଯାହାଫଳରେ ମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଛି, ଦୀର୍ଘ ଦିନର ବିରୋଧ ସତ୍ତ୍ୱେ ମଧ୍ୟ ସରକାର ସେ କାର୍ଯ୍ୟକୁ ବନ୍ଦ କରୁନାହାନ୍ତି, ଆପଣ ପ୍ରତିକ୍ରିୟା କ'ଣ ରହିବ?
ଜୟ ଜଗନ୍ନାଥ। ବହୁତ ଦିନ ହେଲାଣି ମୁଁ ମିଡ଼ିଆରେ ଦେଖୁଛି ଯେ ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି, ସମସ୍ତେ ଏହାକୁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ କାମ ମଧ୍ୟ ବନ୍ଦ କରିନାହାନ୍ତି ଏବଂ କାମ ଚାଲିଛି। ଏ କେଉଁ ଭଳିଆ ମାନସିକତା ମୁଁ କିଛି ବୁଝିପାରୁନି। ଏବଂ ଡେଭଲପମେଣ୍ଟ କାମ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, ତ ଡେଭଲପମେଣ୍ଟ ବିକାଶ ନାଁରେ ବିନାଶ ନ ହଉ ଆଜ୍ଞା। ଏଏସ୍ଆଇର ପରମିସନ୍ ଅଣାଯାଇନି, କ'ଣ ପାଇଁ ଆଜ୍ଞା ଅଣାହେଇନି? ଆପଣ କ'ଣ କରିବା ପାଇଁ ସେଠି ଚାହୁଁଛନ୍ତି, କ'ଣ କରୁଛନ୍ତି, କାହା ସ୍ୱାର୍ଥ ପାଇଁ କରୁଛନ୍ତି ସେଠି? ଯଦି ଭଲ କାମ କରୁଛନ୍ତି, ଭଲ କାମରେ ଆପଣ କିଛି ଇଏ କରିବା ଦରକାର ନାହିଁ, ସମସ୍ତଙ୍କୁ ଜଣେଇ କରିବା କିଛି ଅସୁବିଧା ନାହିଁ। କ'ଣ କରିବେ, କ'ଣ କରିବା ପାଇଁ ଚାହୁଁଛନ୍ତି ସରକାର? ମୋତେ ତ ଲାଗୁଛି କେଉଁଠି ନା କେଉଁଠି ଏ ଭିତରେ କିଛି ଗୋଟେ ରହସ୍ୟ ଅଛି ଆଜ୍ଞା। ଆଉ ଗୋଟେ କିଛି କରିବା ପାଇଁ ଚାହୁଁଛନ୍ତି, ଲୋକଙ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି। ଠାକୁର ଆଜ୍ଞା କେମିତି ଅଛନ୍ତି ସିଏ କଥା ପର କଥା, ଆମେ ଦେଖେଇକି ଲୋକଙ୍କୁ ଦେଖେଇବୁ ଆମେ ଏତିକି କରିଦେଇଛୁ। ତାଙ୍କର ମାନସିକତା ଆଉ ମାନବିକତା ତାଙ୍କର କିଛି ବି ଆଜ୍ଞା ନାହିଁ। ଏମାନେ ଏମିତି କରିକି ଭୋଟ ଖଣ୍ଡେ ନେବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ କଥା, ଆପଣ ଯେଉଁ ଚୁଲି ଭଙ୍ଗା କଥା ମୁଁ ସେଦିନ କହୁଥିଲି, ଚୁଲି ଭଙ୍ଗା କଥା ଆଜ୍ଞା ଏଇଟା ପ୍ରି ପ୍ଲାନ୍ରେ କରାହେଇଥିଲା, ଚୁଲିଟା ଭଙ୍ଗା ହେଇଥିଲା। ଏମାନେ ସେଇଟାକୁ ହଟେଇବା ପାଇଁ ସାମ୍ନାରୁ ଚୁଲି ଭାଙ୍ଗିଥିଲେ। ଏଇଟା ବହୁତ ଦୁଃଖ ଲାଗୁଛି ଆଜ୍ଞା।
ଆମ ପରିଚୟ ଜଗନ୍ନାଥ, ଜଗନ୍ନାଥକୁ ନେଇକି ଆମେ ଗର୍ବ କରୁ। କ'ଣ ପାଇଁ ଏମିତି କରୁଛନ୍ତି? ସରକାରକୁ ମୁଁ ନିବେଦନ କରିବି, ଯଥାଶୀଘ୍ର କାମ ବନ୍ଦ କରନ୍ତୁ, ସମସ୍ତଙ୍କ ସାମ୍ନାରେ କୁହନ୍ତୁ କ'ଣ ତାଙ୍କ ଉଦ୍ଦେଶ୍ୟ ଥିଲା ଏବଂ ଯିଏ ଏ ଭିତରେ ଦୋଷୀ ଅଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଦୀର୍ଘ ଦିନ ହେଲା ଏ କାମ ବାବଦରେ ସରକାର ବିରୋଧର ସମ୍ମୁଖୀନ ହେଉଛନ୍ତି, ତଥାପି ସରକାର କାମ ବନ୍ଦ କରୁନାହାନ୍ତି। ଆପଣ କ'ଣ ଭାବୁଛନ୍ତି, ସରକାରଙ୍କର କ'ଣ ମାନସିକତା ରହିଛି ବା କ'ଣ ଉଦ୍ଦେଶ୍ୟ ରହିଛି?
କହିଲି ପରା ଆଜ୍ଞା, ଏମାନଙ୍କ ମାନସିକତା, ମାନବିକତା କିଛି ବି ଆଜ୍ଞା ନାହିଁ। ଯଦି ଥାନ୍ତା, ଆପଣଙ୍କ ପରମିସନ୍ ନେଇ କରିବାରେ କ'ଣ ଆଜ୍ଞା ଅସୁବିଧା ଅଛି? ଆପଣ ତ ଭଲ କାମ କରୁଛନ୍ତି, ଲୋକ ତାକୁ ସ୍ୱାଗତ କରିବେ। କ'ଣ ପାଇଁ ଏମିତି କରୁଛନ୍ତି ଆପଣମାନେ? କିଛି ତ ଗୋଟେ ସେ ଭିତରେ ଅଛି, କିଛି କରିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ଉଦ୍ଦେଶ୍ୟ ଅଛି। ଏତେ ଲୋକ କହିଲା ପରେ, ସୋସିଆଲ ମିଡ଼ିଆରେ ଲୋକମାନେ ରିକ୍ୱେଷ୍ଟ କରୁଛନ୍ତି, ସମସ୍ତେ ଲେଖୁଛନ୍ତି, ଯାହା ରାଜ୍ୟପାଳକୁ ଭେଟୁଛନ୍ତି, ତାପରେ ବି କରିବାର ମାନେ କ'ଣ? ମନ୍ଦ ଉଦ୍ଦେଶ୍ୟ ଅଛି ଆଉ ତାକୁ ଓଡ଼ିଶାବାସୀ ତାକୁ ଜବାବ ଦେବେ।
ସରକାରକୁ କ'ଣ ଅପିଲ କରିବେ?
ସରକାରକୁ ମୁଁ ନିବେଦନ କରିବି, ଯଥାଶୀଘ୍ର କାମ ବନ୍ଦ କରନ୍ତୁ ଆଉ ଯେଉଁଥିପାଇଁ କରୁଥିଲେ ଲୋକଙ୍କ ସାମ୍ନାରେ କଥା ରଖନ୍ତୁ ଆଉ ଯେ ଏ ଭିତରେ ଦୋଷୀ ଅଛି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନିଶ୍ଚିତ ଆପଣ ଯେପରି ଶୁଣୁଥିଲେ ଯେ ଜଗନ୍ନାଥ ପ୍ରେମୀ ଯେଉଁ ବାରିପଦାରେ ରହିଛନ୍ତି, ସେମାନେ ସରକାରକୁ ନିବେଦନ କରୁଛନ୍ତି ଯେ ସେଠାରେ ତୁରନ୍ତ କାମ ବନ୍ଦ କରାଯାଉ, ନିୟମ ଅନୁସାରେ କାମ ହେଉ ଏବଂ ସରକାର ଏଇ ଜିନିଷଟାକୁ ସ୍ପଷ୍ଟ କରନ୍ତୁ ଯେ ସେଠାରେ କିଏ କାମ କରୁଛି, କିପରି କାମ କରୁଛି ଏବଂ କେତେ ଟଙ୍କା ଖର୍ଚ୍ଚ ହେଉଛି, ଏସବୁର ହିସାବ ସରକାର ଜନସାଧାରଣଙ୍କୁ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଏ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ କ୍ୟାମ୍ପେନ୍ ଚାଲିଛି, ତାହା ଗୋଟେ ବିସ୍ଫୋରକ ରୂପ ନେବ ଏବଂ ଜନସାଧାରଣ ସାମ୍ନାକୁ ଆସିବେ। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ, ବଡ଼ ଖବର।